ଦରକାର ନାହିଁ।
ରୁହ ରୁହ ରୁହ, ତମ କତି ତ। ହଁ, ଯା, ହଟି ଯା। ଏଇଠି ରଖିଦେ, ଏକାଥରେ ହେଇଗଲା। ଆଉ
ପୁରା ପୁରା ଏକାଳେ ପହଞ୍ଚିଗଲା।
ଛିଡ଼ିଯିବ, ପାଖର ଧର, ପାଖର।
ଆମ ଧାନ ଅଗାଡ଼ି ହେଇଛି ବେଶୀ।
କେତେ ଭାରି?
ଚାଲ ଚାଲ, ଛିଡ଼ି ମାନେ ଇଏ ସମ୍ଭାଳିବନି।
ହଁ, ସିଲେଇ କରାହେଇଛି ସେଟା।
ବିଲେଇ ଅଛି।
ସେଇ ହସରେ ଲୁହରେ ନଈରେ ଗାଁରେ ଆଲେଖିବା।
ତ ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ ଜଷ୍ଟ। ଆଉ ଜେଜେମା ବର୍ଷା ହେବ ବୋଲି ଧାନ ଗୁଛଉଛନ୍ତି। ଆଉ ହେଲା ବାପା ହେରିକା ଯାଇଛନ୍ତି, ମାନେ ଘର ପାଇଁ ଯେଉଁ ଚଉକାଠ ହେରିକା ଆସିବ, ବାପା ହେରିକା ଆଣୁଛନ୍ତି। ତମେ ମୋତେ ମାନେ ତମେ ଏବେ ବାଇକ୍ ରଖିଦେଇକି ଦେଲେ ଯିବ, ନେଇ ଆସିବ। ଆଉ ଏବେ ସେ ବାଇକ୍ ନେଇକି ଯିବ, ନେଇ ଆସିବ। ଦେଲେ ମୁଁ ଧାନ ଗୁଛଉଛି। ତ ଆସ ଆସ, ତମେ ଯାଅ, ମୁଁ ଧାନ ଗୁଛେଇବି ଦେଲେ ହେଲା। ଏ ଏମର୍ଜେନ୍ସି ଲାଇଟ୍ ଦେଇଯାଉ ତ ଏଇଠି, ଦେନେ ଧାନ ଗୁଛେଇଦେବା। ଆସ, ମାନେ ଭୂତ ଦେଖାହେଲି ରେ, ଆସ।
ଯେହେତୁ ମେଘ ଆସୁଛି, ତ ବର୍ତ୍ତମାନ ଦେଖିପାରୁଥିବେ ମା ବାବା ଆଉ ମାନେ ବିଜୁ ଆମ ସବୁ ମାନେ ଯାଇଥିଲା। ଭାଇ, ଉଠ ପଡ଼ିବୁ ତ। ତ ଆକ୍ଚୁଆଲି ମା ବାବା ମାନେ ଯାଇଥିଲେ ଚୌବନ୍ଧ ଆଣିବା ପାଇଁ, ଏତେ ମାନେ ଭାରି, ତ ବିଜୁ ବି ଆମ ମାନେ ଗାଡ଼ିରୁ ଓହ୍ଲିକି ଆଣୁଛି। ତ ମୁଁ ବି ଏବେ ଯିବି ଅନ୍ଧାରରେ, ମାନେ ଏଇ ରାସ୍ତା ପାଖକୁ ମାନେ ଟିକେ ମାନେ ବାହାରି ଯିବି, ତ ଦେଲେ ସେମାନଙ୍କୁ ଟିକେ ଆଣିବାରେ ସାହାଯ୍ୟ ବି ହେଇଯିବ। ତ ଏଠି ମାନେ ଜେଜେମା ହେରିକା ବର୍ତ୍ତମାନ ଧାନ ସବୁ ମାନେ ଉଡ଼େଇକି ନେଇକି ମାନେ ପୁରୁଛନ୍ତି ଘରେ ହେଲା, କାରଣ ମାନେ ପୁରା ମେଘ, ପୁରା ଚାରିଆଡ଼େ ଆକାଶ ପୁରା ମାନେ କଳା, ଜହ୍ନ କି ତାରା ଗୋଟେ ନାହିଁ। ତ ଏବେ ସାଙ୍ଗେ ସାଙ୍ଗେ ଉଡ଼ିକି ସେମାନେ ମାନେ ସାଙ୍ଗେ ସାଙ୍ଗେ ମାନେ ଘରକୁ
ଏଇଠି ପବନ ଭଲ ହଉଛି, ଆମର ଏଠି ଭିତରେ ପବନ ଏ ଉଡ଼ା ହେଇଛି, ନହେଲେ ମେସିନ୍ ଆଣି ଉଡ଼ା ହେଇଯିବ। ତମ ମୋବାଇଲଟା ଦିଅ, ଦେଖିଦାଅ।
ହଉ, ତମର ଗୁଛାଅ, ମୁଁ ଆସେ।
ନା ରୁହ, ମାର୍କା ଆସନ୍ତୁ, ମାର୍କା ବାଙ୍କ ଉପରେ ଆସନ୍ତୁ।
ହଁ।
ହେଲ୍ପ ଦିଅ ନା, ବାକି ଫୋନ୍ କରିଦିଅ।
ସେମାନେ କହିଥିଲେ, ଯେଉଁମାନେ ପହଞ୍ଚିଲେ ମୁଁ ସେଠି କଲ୍ କରିବି।
ମୋ ଗୋଡ଼ ଛେଚି ଏ ଗୁଡ଼ି ଉଡ଼ା।
ଏଇଠି ପଡ଼ିଗଲା।
ନା, ଇଟାଟା ଥିଲା ନା, ଗୋଡ଼ ମାନେ ଟିକେ ଖାଲି ଦେଇଛି, ମୁଡ଼ିଗଲେ ସେ ବାସ୍। ଆଉ ଏଠି ଦେଖ, ସ୍ଲିପ୍ କରୁଛି କେତେ ଜୋରେ।
ହୁଁ, ସେପଟେ ମାନେ ଗାଡ଼ିଟା ଆସେ ନା।
ଧର ତମେ ଧର ଏକ୍ସପିରିଏନ୍ସ, ଯେ ଧର ନୂଆ ଗାଡ଼ି ନେଇକି ସେ କଚଟା କରିବ। ମୋ ଦାଦୁ କହୁଛି ହେଲା, କହୁଛି ତମେ ତୋର ତ ଘର କରିଦେଇଛୁ, କିନ୍ତୁ ପକାର ଯଦି ବର୍ଷା ହେଲା ଯେ କାଦୁଅ ହେଇଯିବ, ଇଟା ପକେଇ ଦେଇକି ପ୍ଲାଷ୍ଟର କରିଦେ। ମୁଁ ଆମର ଗୋଟେ ହେଇଯିବ ପରେ, ଏତେ ଟିକେ ମ୍ୟାନେଜ୍ କରିତେ ହବ।
ଏତେ ପଇସାଟା ସରୁଛି, ପଇସା ହେଲେ ତାପରେ କରିବା।
ଦେଇ କହୁଛି ଇଟାଟା ପକେଇ ତ ଘରେ ଯାଉ। ମୁଁ ମ୍ୟାରେଜଟା ହବ, ଷ୍ଟାଣ୍ଡ ମଧ୍ୟ ହବ, ମଝିରେ କିଛି ଇଟା ରହିବ। ମ୍ୟାରେଜ ସରୁ, ତାପରେ ଦେଖ ଇଟା ରଖା ହବ। କଳା ହେଇଯାଇଛି ଜେଜେମା, ତାରା ଫାରା କିଛି ନାହିଁ।
ହୁଁ, ମେଘ ପୁରା ସାହାଯ୍ୟ ପୁରା ଅଲଗା ରେଟ୍ର।
କିଛି ନାହିଁ, କିନ୍ତୁ ମେଘ ବିଜୁଳି ମାରୁଛି ଏଠି। ଲାଇନ୍ ତ ପଳେଇଛି।
ହୁଁ, ଗାଁ ଗହଳିରେ ଟିକେ ମାନେ ବର୍ଷା ଉଠିଯିବ, ଲାଇନ୍ କଟ୍।
ଲାଇନ୍।
କିନ୍ତୁ ସହରରେ ଯେତେ ଜୋର
ପ୍ରାୟତଃ ତମର ଲାଇନ୍ କଟ୍ ହୁଏ ଆଜ୍ଞା, ଆମର ଥାଏ।
ହଁ, କିନ୍ତୁ ସହରରେ ଯେତେ ଜୋର ମାନେ ବର୍ଷା ହଉ, ତାର ଲାଇନ୍ ମାନେ କଟ୍ ହୁଏନି ହଠାତ୍ ହଠାତ୍ କି।
ଗୋଟେ ବିପଦ ସାଂଘାତିକ ଯେ।
ହୁଁ, ବର୍ତ୍ତମାନ ଦେଖିପାରୁଛେ ବାବାଙ୍କ ବର୍ତ୍ତମାନ ନେଇକି ମାନେ ପହଞ୍ଚିଗଲେ। ତ ଆକ୍ଚୁଆଲି ମୁଁ ବି ମାନେ ଯାଇଥିଲି ଧରିବା ପାଇଁ, ବାବା କହିଲେ ହେଇଯିବ, ଆଉ ଧରତେ ପଡ଼ିବନି ଆଉ।
ଜିନିଷଟା ଛାଡ଼ି।
ହଁ। ତ ଆକ୍ଚୁଆଲି ମେଘ ଉଠିଛି ଏଇଠି ଦେଖିକି ନେଇତେ ହବ।
କୁଲାଟା ଉଠିଦିଅ ତାହେଲେ, ଚାଲ। କୁଲାଟା ଉଠିଦିଅ।
ନା ନା, କିଛି କିଛି ଉଠୁନି, ଚାଲ।
ନା, କୁଲାଟା ମାଡ଼ ହେଇଯିବ କାଳେ। ଆଉ ଧାନ ନାହିଁ, ଚାଲିବ।
କିଛି ଅସୁବିଧା
ଏପଟେ ଚାଲ, ଏପଟେ ଚାଲ, ଏପଟେ ଚାଲ।
ଯାଉଛି ମୁଁ ତ
ପକା ଘରକୁ ନେଇ ଯାଇ।
କବାଟ ନାହିଁ, ଖାଲି ଏଇଟା କି?
ହଁ, କବାଟ ଆଉ 2 ଦିନ
ଇଏ କବାଟ 2 ଦିନ ପରେ ଆସିବ।
ସେଟା।
ଡ୍ରାଇଭର ଅଛି ବାଗରେ।
ବାବା, ଏଗୁଡ଼ା କାହିଁକି ତାଙ୍କୁ ନେଇକି ଖାଇଲା ବେଳକୁ।
ବାସ୍, ଆସିକି ବର୍ତ୍ତମାନ ଏକାଳେ ପହଞ୍ଚିଗଲା।
ଚାଲ ଚାଲ, ପଳେଇ ଚାଲ। ହଁ, ଚାଲ।
ଯିବ ନା?
ଚାଲ ଚାଲ, ପଛେ ଚାଲ, ପଛେ ଚାଲ।
ହଁ, ଚାଲ ଚାଲ।
ଚାଲ, ପଳେଇବ ପଳେଇବ।
ସାଇକେଲ ପୁରା ଏରକ ସାଇକେଲ ଜିନିଷ ହାଇଲୁଟ ଦରକାର ନାହିଁ।
ଚାଲ। ରୁହ ରୁହ ରୁହ, ତମ କତି ତ। ହଁ, ଯା, ହଟି ଯା। ଏଇଠି ରଖିଦେ, ଏକାଥରେ ହେଇଗଲା। ଆଉ ବସ।
ପୁରା ଏକାଳେ ପହଞ୍ଚିଗଲା, ଆଉ ପଶିବାକୁ ଦରକାର ନାହିଁ।
ମା, ସେଠି କର।
ରୁହ ରୁହ ରୁହ, ମୁଁ ଟର୍ଚଟା ରଖେ।
ର, ମୁଁ ବି ଲାଇଟ୍ ରଖେ, ମୁଁ ବି ଯାଏ ମଧ୍ୟ।
ଏଠିକୁ ପଳେଇ ବିଜୁ, ତୁ ସାଇକେଲ ଧରି।
ମୁଁ କଷି ଦଉଛି।
ମୁଁ ସେପଟେ ଯିବି ତ। ମା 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 ସେପଟେ ପଡ଼ିବ।
ଖସିଛି।
ରହ ରହ।
ସାଇକେଲ।
ତମେ ଟିକେ ଟିକେ ଟେକିଦବ, ମୁଁ
ସାଇକେଲ ଥାଉ, ସାଇକେଲ।
ସାଇକେଲ ମଝିରେ ରହିଯିବ, ସେ ବାବା ପଶିଯିବ।
ସାଇକେଲ କିଛି ନାହିଁ।
ତଳେ ରଖ, ତଳେ ରଖ।
ଏଟା ଟେକିବ।
ତଳେ ରଖ କହୁଛି।
ତଳେ ରଖିନା, ଏଟା ବାଜିଯିବ ବିଜୁ।
ହଁ, ସେଟା ଟିକେ।
ଏ ତ ମଝିରେ ରହିଯିବ।
ସିଏ ତ ରହିଯିବ ମଝିରେ ପକା।
ବାସ୍
ମୋରି ବୁଡ଼ ଏଇ।
ହାତ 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 ବାସ୍।
ହଁ।
ଦୂରିଆ କରୁ ଖାଲି।
ଓହ, ହେଇଗଲା।
ଏଇଟାକୁ ଜିନ୍ଦି ଧରି ଆଣିବା, କେମିତି ଆଣିବ ଏତେ ବଡ଼ଟା?
ମୁଁ ଆମେ ତ କହୁଛେ ଆଣି ହବନି ନା।
ଏପଟେ ସବୁ ଏଇ ଯେ ଫୁଲ ମାରା ହେଇଛି, ଖୋଲିଯିବ।
ତାପରେ ନଉଟି ନଉଟି ହେଉଛି।
ଆଉ ଟିକେ ପାଖ ଦୂରକୁ ଯା।
ହଁ, ଏବେ ବାପା ଆଉ ପଡ଼ିବନି।
ହଁ। ଆହା,
ଦେଖିପାରୁଛ ଇଏ ମଝିରେ
ସେ
ଦେଖିଦେ ଦେଖିଦେ, ହେଇଛି ନା ହେଇନି, ଭଲ ହେଇଛି ନା ହେଇନି ଦେଖିନା। ତୁମେ ଚଉବନ୍ଧ ତ ଲୋକ ଡିଜାଇନ କରି, ଆମ ଡିଜାଇନ ହବନି କି?
ଡିଜାଇନ ଏତେ ପଇସା ନାହିଁ।
ଚଉବନ୍ଧ ଡିଜାଇନ କରିବେନି।
ନା, ଫୁଲ ରୁହେ କେତେ ସୁନ୍ଦର।
ସେ କେରକମ କରିକି ସେ ଘର ଆସିକି କରିବ ସେଗୁଡ଼ାକ।
ସେ ପଇସା ସବୁ ଫିନିସିଂ। ହଁ, ସେଗୁଡ଼ା ଯଦି କରିବ ଏଠି କରିବ କଥା କିଛି।
ନା ନା, ସେଗୁଡ଼ା କରିହବନି।
ସେଗୁଡ଼ାକ ଅଲଗା ରେଟ୍।
ସେଗୁଡ଼ା ସୁନ୍ଦର ଦେଖାଯିବ ମ।
ପଇସା କରିଲେ ଏକ୍ସଟ୍ରା ପଇସା ନେବ।
ଏଟା ହେଉଛି ଚଉବନ୍ଧ ହେଲା, ସିଏ ହେଉଛି ଏତେ ମୋଟା କାଠ ଲାଗିବ, 15 ଇଞ୍ଚ, ତାପରେ 10 ଇଞ୍ଚ, ତାପରେ 5 ଇଞ୍ଚ, ଏରକମ ଆସ୍ତେ ଆସ୍ତେ ପଟ ସେଟିଂ ହେଇ ହେଇ ଆସିବ।
ଏ ଘରକୁ ଡିଜାଇନ ଚଉବନ୍ଧ କବାଟ ଭଲ ଲାଗିବ ନା।
ନା ନା,
ଡିଜାଇନ ଫିଜାଇନ କିଛି କରିନି, ସେରକମ ଖାଲି ମାରିଦେଇଛି।
ସେ ପ୍ଲାଇର ବି ତ ଡିଜାଇନ୍ ଆସିବ,
ଟିକେ ଏଗୁଡ଼ା ତିନି କୋଣିଆ ରକମ ବି କରିଛି, କରିନି।
ପ୍ଲାଇର ଡିଜାଇନ୍ ଆସିବ।
ରୁହ, ମୁଁ ପଚାରିବି କିସ କଥା କିଛି ହେଲା।
କେଇଠି ତିନି କୋଣିଆ କରିବ? ଏଇଠି ଡିଜାଇନ୍ ନାଇଁ, ସେଟା ସାଧା।
ଏ ପାଣି ଦେଖି ଦେଖି, ସବୁ ଚାରିଆଡ଼େ ସାଧା।
ଏଟା କିସ? ଏପଟେ ତ କାନ୍ଥ।
ନା ନା, ସାଧା ନାହିଁ, ହେଇ ଅଛି ଅଛି।
ହେଁ।
ଏଇଟା ଡିଜାଇନ, ଏଇଟା ବାହାରକୁ ରହିବ ପୁରା, ଏଇଟା ଭିତରକୁ ରହିବ।
ହଁ, ସେଇଟା କବାଟଟା, ଏଇଟା
ଏଟା କବାଟ ସେଟ୍ ଲାଗିବ ଏଥର।
ସେଇ କଥା ମୁଁ କହୁଛି, ମୁଁ କିସ ସାଧା
କବାଟ,
ଅଛି ସାଧା ସାଧା ଯିଏ ହେଲେ ବି ତ ଦବନି
ଛାଡ଼।
ଏଇଟା ହେଇ ବାହାରକୁ, ଏଇଟା ବାହାରକୁ ରହିବ
କିସ ହେଲେ ହେଇପାରେ ଡିଜାଇନ ହେଇ ଡିଜାଇନ
ହଁ, ସେଇ କଥା ମୁଁ କହୁଛି।
ହେଲା, ଏଇଟାର କବାଟ ରହିବ।
ଏମିତି ନୁହେଁ। ଆଉ ଜଣେ ଖାଲି ଫୁଲ କରେ, ହାତରେ ବସି ବସି ତାକୁ କରେ। ସେଗୁଡ଼ା ସବୁ ତମେ ମଜୁରୀ ଦବ, ଦିନ କରେ ମଜୁରୀ 1000 ଟଙ୍କା ନବ ହେଲା।
ଆମେ ମାହାନ୍ତି ଘର ଦେଖୁଛୁ ତ? ହଁ, ମାହାନ୍ତି ଘର କରୁଛୁ।
ଇଏ ପା ତମର ପଡ଼ିଲା 2000, ସେ ଆଉ 1000 ଏକ୍ସଟ୍ରା।
ଏ ଧାନ ଉଠେଇଦବ, ଧାନ କେଠିକି ଉଠେଇବ?
ଏଇଠି ଉଠିବା,
ପାଣି ହେଇଯାଏ ଏଠି।
କେଇଠି ଉଠିବ?
ଆଉ ଏଇ
ତ ଫାଇନାଲି ଚଉବନ୍ଧରେ ଆସିକି ପହଞ୍ଚିଗଲେ, ଆପଣମାନେ ଦେଖିଲେ। ବାସ୍, ଖୁବ୍ ଜଲ୍ଦି ଆସିବ, କେବଳ କବାଟ ଆସିବ, ଝୁରକା ଆସିବ, ବାସ୍ ବସିଯିବ, ହେଇଗଲା।
ଏଇ ଲୁଗା ପାଣି ପିଇଦେବ।
ଓକେ, ବର୍ତ୍ତମାନ ପୁରା ମାନେ ବର୍ଷା ଆସିବ ଅଲଗା ରେଟ୍ରେ। ତ ଆମେ ଆସିକି ସମସ୍ତେ ଚେଞ୍ଜ ଫେଞ୍ଜ କରିକି ବର୍ତ୍ତମାନ ଧାନ ଏଠି ମାନେ ଯେଉଁ ଖଳାରେ ଥିଲା ସବୁ ମାନେ ପିଣ୍ଡାକୁ ନିଆହେଉଛି ହେଲା। ମା ଥଳିରେ ପଡ଼ୁଛି ତ ସେପଟେ କିଛି ଅଛି, ସେପଟେ ମାନେ ଥଳିଆରେ ମାନେ ପୁରୀ ଦିଆହେଉଛି।
ହୁଁ।
ଏଠିକି ଜଣେ ଆସ ତ, ଏଠିକି ଜଣେ ଆସ। ଲୁଗା କାନି ଟାଣିକି ଧର ଟିକେ, ଖାଞ୍ଚିକି ଧର, ଖାଞ୍ଚିକି ଧର, ଧର। ହୁଁ, ଚାଲୁ, କିଛି କିଛି ଚାଲ।
ଲୁଗା ନେଇଯାଅ, ସେ ଢାଳି ଝାଡ଼ିଦବ ଏଇ ସେ।
ନା, ଢେର ଅଛି।
ହଁ, ହେଇ ଚାଲିଯିବ, କମ ନା ହାଲକା ଧାନ ଏଗୁଡ଼ା।
ନା, ଯିବ। ଚାଲ ଚାଲ, ଧରି ଧରି ଚାଲ।
ଦାଦା ବୁଝୁ
ବାପା, ଟିକେ ରହିଯାଅ।
ହଁ ହଁ,
ଇଏ ସହିବ, ନୁଗା ସହିବ।
ମୁଁ ସେଇ କଥା କହୁଛି, ନେଇକି ଢାଳିଦବ କଥା ପିଣ୍ଡାରେ।
ବହୁତ କମ ଅଛି।
ହଁ,
ଅଗାଡ଼ି ବେଶୀ ଅଛି ନା।
ଗୋଟେ ଗାମଲା ପର୍ଯ୍ୟନ୍ତ ତଳେ ରଖାନି।
ଗୋଟେ କାମ ଲାଗୁଛି ଇଏ ପୁରୀ ଦେ।
ଆରାମ ଯିବ, ମୁଁ ଧରି ଚାଲ।
ର ଭାଇ, ଶାଢ଼ୀ ଆଗେ ଠିକ କର। ଛିଡ଼ି ଯିବ, ପାଖର ଧର, ପାଖର।
ଧାନଟା ପୁରା ହାଲକା ଖାଲି, ଆମ ଧାନ ଅଗାଡ଼ି ହେଇଛି ବେଶୀ।
ହୁଁ ହୁଁ, ଚାଲ ଚାଲ ଚାଲ।
କେତେ ଭାରି
ଛିଡ଼ି ମାନେ ଇଏ ସମ୍ଭାଳିବନି।
ହଁ, ସିଲେଇ କରାହେଇଛି ସେଟା।
ବିଲେଇ ଅଛି।
ବିଜୁ, ତମ ବିଲେଇଟା ଜଗିଛି ତମକୁ।
ତୁ ଛାଡ଼, ତୁ ଛାଡ଼।
ହଁ, ଯା, ମୋ ନୁଗାଟାକୁ ବି ଭର୍ତ୍ତି କରିଦେ। ଗୋଟେ ସରିଲା, ଆଉ ଦିଟା। ହଁ ତ, ନା ତିନିଟା?
ଆଉ ଗୋଟେ ଏଇଟା ଅଛି।
ଗୋଟେ କାହିଁ?
ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଦେଖିପାରୁଥିବେ ଏଠି ଆମର ସବୁ ଧାନ ଏଠି ସବୁ ଷ୍ଟକ୍ କରିଦିଆହେଲା। ମାନେ ଖଳାରେ ଯେତେ ଧାନ ଥିଲା ସବୁ ଉଠେଇ ଦିଆହେଇଛି ହେଲା।
ଏଇଠି କରିବା।
ଆଉ ଦେଖିପାରୁଥିବେ ଏଠି ବେବି ମା
ହଁ, ନୂଆ ଘରେ ଆମ୍ବ କାଢିବା।
ଏଇ ସ୍ଫଟିକ କାଟିବା ଚାଲ।
ହେକା ସମସ୍ତେ ଏଠି
ହଁ,
ଏଇ ସ୍ଫଟିକର ଆମ୍ବ ଖେଳ ହବ, ଚାଲ।
ବସିଥିଲେ, କିନ୍ତୁ
ଆଚାର ପାଇଁ, ଆମ୍ବୁଲ ପାଇଁ ଚାଲ।
ଏବେ ତ
ହଁ,
ଆକ୍ଚୁଆଲି ଶୁଣ, ଆଜି ହଉଛି ଲାଇନ୍ ନାହିଁ
ଏଠି ଥଣ୍ଡା ବି ହବ, ଏଠି ଲାଇଟ୍ ନାହିଁ।
ହଁ
ତ ଆଜି ପ୍ଲାନିଂ ହଉଛି ସେଇଠି ହଉଛି ବସିକି ଆମ୍ବ କେଳା।
ଆମ୍ବ କାଟା ହବ ସବୁ ଆମ୍ବ।
ଆଜି ଲାଇନ୍ ନାହିଁ, ଆଜି ବି ଆସିବନି ନା?
ନା,
ହଁ, ଆସିପାରେ, ଦେଖାଯାଉ।
ନା, ଲେଟ୍ ହବ, 11ଟା ହେଇଯିବ।
ଆସିବା ଚାନ୍ସ।
ଚାଲ, ଆମ୍ବ ଖେଳିବା।
ତ ଚାଲ ସେଠି ବସିବା ଆଉ।
ହଉ,
ଇସ୍, ପାଲ ଦେଇଦିଅ, ଧରିଦିଅ ପାଲ ଆଣିଦିଅ।
ୟା ଉପରେ କିଛି ଦବା।
ତ ଏଇଠି ସବୁ ମାନେ ଧାନ ଷ୍ଟକ୍ କରିଦିଆଯାଇଛି, ବାହାରୁ ପୁରା ଉଠେଇ ନିଆହେଇଛି ହେଲା।
ନା, ଏଠି ପାଲ ଛଡ଼ା ହବ ନା।
ଏ ବିଲେଇ ବୁଣିଦବ।
ମା, ଏଠି ପାଲ ଛଡ଼ା ହବ କି?
ହଁ, ପାଲ ଛାଡ଼ା ହବ, ଲୁଗା
ଏ ମା, ମା,
ନା ନା, ଏଠି ଲୁଗା
ପକେଇଦବ,
ମା, ଗୋଟେ
ପକେଇଦିଅ।
ହେଲେ ବିଲେଇ ବୁଣିଦବ।
କଥା ହେଲା, ବିଲେଇ ଝାଡ଼ା ଫେରିଦବ।
ହଁ।
ଯିବା ସେ ଘରକୁ ଆମ୍ବ କାଟିବା ପାଇଁ।
ହଉ ତ, ଚେୟାରଟା ନିଅ, ଚେୟାର ନିଅ, ଚେୟାର ନିଅ।
ଆଉ ମେଘ ସାଜିଛି ମାନେ ଅଲଗା
ତମେ ଯାଅ, ମୁଁ ଯାଉଛି।
ମତେ ଦିଟା ଚେୟାର ଦେଇଦିଅ, ଫୋନ ରଖ।
ରେଟ୍ର ହେଲା, ସେଇପଟୁ
ଆଉ କିଛି ନାହିଁ ଟିକେ।
ମୁଁ
ସାଜିଛି ପୁରା ଅଲଗା ରେଟ୍ରେ। ଆଉ ବିଜୁଳି ମାରୁଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ ବିଜୁଳି ମାରୁଛି, ପବନ ବି ପୁରା ହେଭି ହେଉଛି ବର୍ତ୍ତମାନ।
ମା, ଗୋଟେ ପଡିଛି,
ଭାଇ, ଆମ ଯିବା।
ମାନେ ଆଜି ତ ହବ ସିଓର ମେଘ ନା? ହଁ, ଚାଲ।
ତାମିଲ
କିଛି ଗୋଟେ ନିଅ ବସିବା ପାଇଁ।
ହଁ ସେଟା
ସେଠି ଅଛି।
ଏଟା ଦୋଳି ହେଇଛି ରେ, ବସିବାକୁ ହ୍ୱାଇଟ୍ ହ୍ୱାଇଟ୍ ହଉଛି।
ମା କେତେ ପବନ ହେଉଛି କେତେ ଜୋରେ।
ହଁ, ଆସ ଭାଇ, ଜିନିଷ ରଖିଦେଇବା, ପଳେଇ ଆସ।
ଚାଲ। ତ ସ୍ପିକର, ଚେୟାର, ଆମ୍ବ, ମସିଣିଆ ସବୁ କିଛି ମାନେ ନେଇକି ଯାଉଛେ ବର୍ତ୍ତମାନ ଘରକୁ। ଆଉ ପବନ ଦେଖିପାରୁଥିବେ କୋଉ ଭଳିଆ ହଉଛି ଗଛର।
ପଦରକୁ ପଳେଇବା, ବାଲକୁନିକୁ।
ନା ନା, ଉପରେ ନା ନା, ଏଇଟା ଉପରେ ବଡ଼ ଯେ ପବନ।
ଏ ହେଭି ପବନ ହଉ ଉପରେ।
ସେଇ ଉପରେ ପବନ ଦରକାର ନା।
ଏଇଠି ଏଇଠି ଏଇଠି।
ଭଲ ଲାଗେ। ଏଠି ପାଣି ପୁରା ଖସରା ପଡିବ।
ଶୁଣ ଶୁଣ, ଉପରେ ଉପରେ ବେଶୀ ପାଣି ଛିଞ୍ଚିବ। ଏଇଠି ବସ, ଏଇଠି ବସ, ଭଲ ହବ। ଉପରେ ପାଣି ଛିଞ୍ଚିବ ଏଇଠି। ଆଉ ଏପଟେ ଦେଖିପାରୁଥିବେ ମା ଆସୁଛନ୍ତି, ମା ଆସୁଛନ୍ତି ପନଖି ଗାମଲା ତ ସବୁ କିଛି ମାନେ ନେଇକି ଆସୁଛନ୍ତି ହେଲା।
ଏଇଠି ବସିବା, ଏଇଠି। ଏଇଠି ବସିବା, ଏଇଠି। ଗୋଟେ ମଶୁରି ଆଣିବ ନା ଚଟି ଆଣିବ ନା?
ମା ବିଲେଇ ଛୁଆ ମାନେ ପଳେଇ ପଳେଇ ଆସିଛି।
ସେ ମଶୁରି ଆମ୍ବ କାଟିଲେ କଷ ହେଇଯିବ।
ଓଇ ଓଇ ବିଲେଇ ଛୁଆ
ତୁ ଆଉ ତ ବାଦ ଗଲା।
ଆସିବ ଆସିବ, ସେ ଗଲା ଆସିବ ସେ। ତ ଏଇଠି ଏକା ସବୁ ରଖା ହେଲା।
ମୁଁ ନହେଲେ ଚଟିଆ ଆଣେ।
ହଉ ହଉ, ଏଠି ବର୍ତ୍ତମାନ ଆମ୍ବ କାଟା ହବ। ପୁରା ବେଶୀ ଏନ୍ଜୟ। ଝଡ଼ ବର୍ଷା ପାଗକୁ ଆମ୍ବ କାଟା ହବ।
ଆଁ ଆଁ
ଆଣିଦେବୁ ଆହୁରି ବାଲ୍ଟିରେ
କିସ?
ମୁଁ ଦୌଡ଼ି ଦେଖିକି ସେ ଦୌଡ଼ିକି ଆସିଛି।
କୋଉଠି ଯିବ? ସେମାନେ ପଳେଇ ଆସିଛି।
ଏ ସେମାନେ ବୁଢ଼ା ବୁଢ଼ୀ ଖେଳିବା କେତେ ସୁନ୍ଦର।
ଆମ୍ବ କାଟା ହବ ନା ସାର୍? ଆମ୍ବ କାଟିବେ।
ପଳେ ଗୁଲିଆ ପଳେ।
ଏଠି ପବନ ଏସି ଭଳିଆ
ଏଇ ଗୁଲୁ ଆଇଛି ଗୋଟେ।
ହଁ, ଆସିବ ପବନ ପୁରା।
ମୁଁ କହିଲି ପୁରା ପଡ଼ିଗଲା, ସେ ପୁରା ଆସି।
ନା ନା, ସେଠି ଥଣ୍ଡା ଧରିଯିବ,
ନା ନା, ପୁରା ଆପଣ ନେଇକି
ଏ
ଆରେ ପୁରା ଉପରକୁ ମାନେ କଣ କହନା ଏଇଟାକୁ
ସେଠି ଥଣ୍ଡା ଧରିଯିବ। ନା ନା, ସେଟା ହେଲା ଥଣ୍ଡା ଧରିଯିବ।
ସେ ନେବା ଉଡ଼େଇ ଦବ କାଲି ତମମାନଙ୍କୁ ହେଲା।
ତାହେଲେ ଏମିତି ଶୋଇପାରୁନ ଆଉ।
ସେଟା ଉଆଇବ କରିବ ନା।
ଏବେ ପାଣି ନିଏ ଆଣିଲେନି।
ସେଟା ତମ ବାବା ପରେ ଆଣିବ ପଛରେ। ଆଗେ ଆଚାର ପାଇଁ କାଟିବ ନା ଆଗେ ଇଏ ପାଇଁ କାଟିବ?
ଆଗେ ଚିର,
ଆମ୍ବ
ଯାହା ବି କର ଆଗେ ଚିର, ଆଗେ ଚିରିଲା ପରେ ତାପରେ ଯାହା କରିବ।
ଯାହା ବି ଆଗେ ଚୋପା କାଟିଦେଲେ ସିନା ଆଚାର ପାଇଁ ଆମ୍ବ କଟା ହବ। ତାପରେ ଯାଅ।
ହଁ, କିଛି ହବନି, କିଛି ହବନି।
କାଲିକି ଲୁଣ ଆଣିଦବ। ମୋ ବାବା ଆମ୍ବ କାଟ। ଏ ପାଚିଛି ଆମ୍ବ,
ମା, କି ଚୁଟି ଉଡୁଛି
ଏ
ଆମ୍ବ ପାଚିଛି।
ରେ! ମୁଁ ହେଡ କ୍ଲିପ୍ ଆଣିଥିଲି ରେ।
ଦେହ ପାଚିଛି ରଖ।
ମା।
ଆରେ, ମୋ ହେଡ କ୍ଲିପ୍ ଆଣିଦେ।
ଏ ବା
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସବୁ କିଛି ମାନେ କାଟା କାଟି ପାଇଁ ରେଡ଼ି ହେଇଗଲା, ବକ୍ସ ବି ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଏବେ ଆମ ସବୁ ପ୍ରକାର ଗୀତ ବାଜିବ। ଫାଷ୍ଟ ତ ଆମ ନୂଆ ଗୀତକୁ ବଜେଇବା ଧୁମ୍, କିନ୍ତୁ ଆପଣମାନଙ୍କୁ ଏବେ ଫୁଲ୍ ଗୀତ ଶୁଣେଇ ପାରିବିନି, ପରମିସନ୍ ନାହିଁ। ଆପଣ ଶୁଣେଇବି ଖୁବ୍ ଜଲ୍ଦି। ଷ୍ଟୁଡ଼ିଓ ଭର୍ସନ୍ ଆସୁଛି, ସେଥିରେ ଶୁଣିବେ, ତାପରେ ଆମର ଭିଜୁଆଲ୍ ଆସିବ, ସେଥିରେ ଶୁଣିବେ। ଓକେ,
ବଜାଅ ଗୀତ।
ଯେଗୁଡ଼ା ମୁଁ କାଟିବି ସେଗୁଡ଼ାକ ଦେବ ହେଲା।
ବାଜିବ ନା।
କାଟିବି ସେଗୁଡ଼ା କାଟିକି ପକେଇଦେବ।
ଶୁଭାରମ୍ଭ ହେଲା ନୂଆ ଏକ ଜୀବନ, ବାନ୍ଧି ହେଲା ଆଜି ଆମ ପବିତ୍ର ବନ୍ଧନ। ହେଇଗଲୁ ତୁ ମୋର ଛାତିର ସ୍ପନ୍ଦନ।
ବର୍ତ୍ତମାନ ଦେଖିପାରୁଥିବେ ପୁରା ବାହାରେ ପୁରା ବର୍ଷା ପାଗ, ପୁରା ଅଲଗା ରେଟ୍ର ମାନେ ବିଜୁଳି ମାରୁଛି।
ଏପଟେ ଉଲୁଆ ହଉଛି ହେଲା, କିନ୍ତୁ ଏପଟେ ଟାଣିବା କଥା, ଏଟା ଉଲ୍ଟା ଆସିଛି।
ଆଉ ଏପଟେ ଆମର ଆମ୍ବ କାଟା ଚାଲିଛି, ପବନ ବି ପୁରା ହେଭି ହେଉଛି ହେଲା।
ନା, ଏବେ ଘୁରିଯିବ ଇଏ ଆସ୍ତେ ଆସ୍ତେ ଘୁରେଇ ଥାକୁ ଭଲ ହେଇଯିବ।
ହଁ ହଁ, ସେଟା ବାଛି
তুই সেইটারও ছবি দিবি কেন? কোন କ୍ଷୀର ବାଢ଼ିନି?
ହଁ, ଏଠାରେ ଆହୁରି ଜଲ୍ଦି ହବ।
ହଁ, ସେଟାରେ ଜଲ୍ଦି ହବ ନା।
କୋନ କ୍ଷୀର ଶୀଘ୍ର ହବ, କୋନ କ୍ଷୀର ହବନି ନା।
ହବ ଆଉ
ମାନେ ସେଇ ଇଏ ବେଲି ଯାଉଛି ଯୋଉଟା କଳା
ଇସ୍, ପବନଟା କେତେ ଜୋର ହଉଛି ଲୋ।
ନା, ମୁଠେ ପଡ଼ିବନି, କଳା ରହିବନି, ଯେତେ ବାଛିକି ଜାଣିପାରିବ।
ସେଇଟା ନା କଳା ହେଇଯାଇ।
ଦେଖା
ହଁ, ଦେଖାଯାଉନି।
ତାର ତାର ଦେଖାଯାଉଛି ପବନ।
ଏଟା ଘୁରେଇଛି, ଭଲ ହେଇଯିବ।
ଚିରା ଚିରା ସେମାନେ କେଳେଇ ଦେବେ, କହିଦେଲେ ସେମାନେ ଜାଣେନି, କହିଦେଲେ
ପଙ୍ଖିରେ କରିଦବ।
ପନିକି
ওই এটা ଚିରା ନାହିଁ, ଇଏ ଭାলো କି
ଯାହାକୁ ଯୋଉ ଦଉଛ ସୁବିଧା ନା।
କାହିଁ ଚିରା ହେଇଛି?
হ্যাঁ, କାଇଁ ଯେ
ଚିରା ନାହିଁ କିଛି ଦେଖ। ଏଇ ପୁରା ଚିରା ହେଇଛି ଏପଟେ, ଦେଖ, ଏଇ ପୁରା ଚିରା ହେଇଛି।
ଚିରା ନାହିଁ ନା ସେଇ।
ଏଇଟା ଫାଳ ହେଇଗଲା ଆଜ୍ଞା।
ଏଇନା ସବୁ ରଖା ହଉଛି ନା, ଏକା ଚୋପା ଛଡ଼େଇକି ତାର ଫାଳ କରି ରଖା ହଉଛି।
ନା, ଆଚାର ପାଇଁ କଟି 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 ଦିଅ ତ ବାଛିକି ଆଗେ ଆଚାର ପାଇଁ।
ଶୁଭ ମୋର ମନା ସୁଚୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ। ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି,
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲେ ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
କହ ଏତେ କାଇଁ ଭଲ ପାଉ, କହ ଏତେ କାଇଁ ଭଲ
ଶୁଭ ମୋର ମନା ସୂଚୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ।
ମନ କଥା ବୁଝି ଯାଉ।
ତ ଆମର ବର୍ତ୍ତମାନ କାଟା କାଟି ଜୋରଦାର ଚାଲିଥିଲା। ଏବେ ପୁରା ବିଜୁଳି ମାରୁଛି ଅଲଗା ରେଟ୍ରେ। ଆଉ ମାନେ ବର୍ଷା ବି ଟୁପୁ ଟୁପୁ ପଡୁଛି ବୋଧେ ବାହାରେ ନା?
ତାକୁ ଆଜି ବନ୍ଦ କରିଦିଆହେଲା।
ହଁ, ତ ସେଥିପାଇଁ ସବୁ ମୋବାଇଲ ଆମର ଫ୍ଲାଇଟ୍ ମୋଡ୍ କରିଦିଆହେଲା। ଆଉ ଦେଖିପାରୁଥିବେ ବାହାରେ ଏତେ ଜୋର ବିଜୁଳି ମାରୁଛି, ପୁରା ଖତରନାକ ଭଳିଆ ହେଲା। ଆଉ ମାନେ ବର୍ଷା ବି ଆସିଯିବ, ମାନେ ଆସିଗଲା, ଟୁପୁ ଟୁପୁ ପଡୁଛି।
ବର୍ଷା ବି ଆସିଗଲାଣି।
ଏ ସେ ଘରକୁ ପଳେଇଯିବ ନା ବସିବ।
ଏଇଠି
ଥାଉ, ଏଇଠି ବସିବା, କିଛି ନାହିଁ।
ଡର ଲାଗୁଛି ଭାରି ଡର
ବର୍ଷା ଆସିଗଲା, ଡ୍ୟୁଟିରେ ପଳେଇବା।
ମା, ବିଜୁଳି କିନ୍ତୁ ବହୁତ ଜୋର
ଲାଗୁଛି।
ଡର ଲାଗୁଛି।
ମାରୁଛି।
ମାଲୋ, ଏତେ ଜୋରେ ବିଜୁଳି ମାରୁଛ, ଡର ଲାଗୁଛି।
ଏଇ ସେଠି ଘେରା ଫେରା ହେଇନି, ଧାନ ଉଦା ହେଇଯିବ। ତମେ ପଳାଅ, ତମେ ପଳାଅ, ଯା ସେ ଘେରା ଘେରି
ହଁ,
ହଁ, ଠିକ ଠାକ
ଏ ମା,
କରିବ ଯା।
କରିକି ଆସିବ
ଛିଞ୍ଚା କାଟୁଛି, ହେଇ ଉଡ଼ିକି ଆସୁଛି ମା।
ସେଠି ଯାଇତେ ହବ ଜଣକୁ ଯାହାକୁ
ଉଦା ହେଇଯିବ ଏଠି।
ଏ ମା,
ଜଣେ ପଡ଼ିଲେ କି ସବୁ ଦି ଜଣଙ୍କୁ ଯାଇତେ ହବ।
ଏ
ଏଇ ସମସ୍ତେ ପଇଚାଲ, କାଦୁଅ ମାଦୁଅ ହେଇକି ଯିବ, ପଇଚାଲ।
ଏ ମା, ଆଉ କାଟୁନି, ଆଉ କାଟୁନି, ଏତିକି ଛାଡ଼ିଦେଲ।
ଏଇଠି ଥାଉ, ଏରକମ ଯେତିକି କାଟା ହେଇଛି ଉଦା ହେଇକି ପଡ଼ିଥାଇ, ଉଦାରେ ଥାଉ।
ମୋ ମୁଢି ଧାନ ଉଦା ହେଇଛି।
ହାଇରେ, ତାପରେ ମୁଢି ଧାନ।
ଧାନ ସମସ୍ତେ ଉଦା ହେଇଯିବ, ପଇଚାଲ।
ଧାନ ଧାନ, ଚାଲ ଚାଲ।
ସମସ୍ତେ ଉଦା ହେଇଯିବେ।
ଏ ମା, ଶୀତ ଲାଗିଲା।
ଏବେ ଶୁକ୍ର ବସିଲା ଦିନ ବେଳେ କେତେବେଳେ ବସିବୁ କଥା।
ହଁ, ରାତି ବେଳେ ସିନା ଟାଇମ୍ ଅଛି, ଦିନ ବେଳେ ଟାଇମ୍ ହବନି।
ଏଇଠି କିନ୍ତୁ ବସିଥିଲେ, ସମସ୍ତେ କଥା ହେଇଥିଲେ, ସମସ୍ତେ କଥା ହେଇଥିଲେ, ବସିଥିଲେ, କିନ୍ତୁ ଭଲ ଲାଗୁଥିଲା ନା?
ହଁ, ତମେ ଠିକ ଠାକ କରିକି ଆସ, ଆମେ ଅଛୁ।
ମା, ଛିଞ୍ଚା କାଟୁଛି, ଶୀତ ଲାଗିଲା,
ଯାଅ ଯାଅ ଯାଅ।
ଏକଲା ଗଲେ କିସ କରିବି?
ନାଇଁ ମା,
ହାଇ, ଜେଜେମା ଅଛନ୍ତି। ଏ ମା, କେତେ ଜୋର ଇଏ ମାନେ ବିଜୁଳି ମାରୁଛି।
ଶୀତ ଲାଗିଲା, ଶୀତ ଲାଗିଲା।
ଏ ଭାଇ, ଭିତରକୁ ପଳେଇ ଚାଲ।
ଏ
ଏଇ ପଇଚାଲ, ଏରକ ଥାଉ, କାଲି କି କରାହବ।
ବିଜୁଳି ବହୁତ ଜୋର ମାରୁଛି, ବହୁତ ଜୋର।
ମୁଁ ଭିତରକୁ ପଳେଇ ଚାଲ।
ନା ନା, ପଇଚାଲ, ଉଦା ହେଇଯିବ ସମସ୍ତେ, ଉଦା କାଦୁଅ ମାଦୁଅ ହେଇକି ଯିବ।
ମାନେ କ୍ୟାମେରାରେ ମାନେ ଜଣା ପଡୁନି, ପୁରା ଫ୍ଲାସ୍ କରିଦଉଛି ଏକାବେଳେ ହେଲା।
ଏ ଲୁଣ ନିଅ, ଲୁଣ ପାଖରେ ନିଅ।
ମା,
ଚାଲ ପଇଚାଲ, ପଇଚାଲ। ଚଟିଆ ଗୁଡ଼ା ନିଅ, ଖାଇତେ ବସିବା ହବ ନା।
ଆଜି ଢାଳିବ ମେଘ ହେଲା।
ମା, ଯିଏ ଯାହା ସରିଗଲା ପଳେଇଯାଉଛ, ମୋର ସରିନି।
ସାରିକି ଆସ। ଲେଟ୍ ଲେଟ୍ ବର୍ଷା କଣ ପାଇଁ?
ଏ ଲୁଣ କାହିଁକି
ଲୁଣ ବିଜୁ
ବର୍ଷା ପଡ଼ିଗଲା, ବର୍ଷା ପଡ଼ିଗଲା, ବର୍ଷା ପଡ଼ିଗଲା, ଟୁପୁର ଟୁପୁର ବର୍ଷା ପଡ଼ିଗଲା।
ନେଇ ପଇଚାଲ।
ଏ ଭାଇ ଭାଇ, ନା।
ଏଇ ବିଜୁ ଚଟଲାଟା ଦବ।
ମୋର ନେଇ ଯାଉଛ, ତମେ ଯାଅ, ମୋ କାମ ସରିନି।
ଚାଲ, ସେ ଆଣ୍ଡ୍ରଏଡ ଫୋନଟା ନିଅ।
ଗାଡ଼ି ଚାବି ଥିବ।
ଗାଡ଼ି ନେଇ ପଳେଇ ଚାଲ।
ନେଇ ପଳେଇ ଚାଲ।
ଆଉ କିଛି ରହିଲା କି ନବା? ଆଉ କିଛି ନବା କି?
ନା ନା।
ଚାଲ ଚାଲ।
କୁସୁଣି ଏଠି ଅଛି।
କାଟା ହେଇନି।
ଲାଇଟ୍ଟା ଏବେ ତମେ ନେବ।
ଲାଇଟ୍ ଆମର ନେବା।
ହଁ।
ମମି ନିଅ, ତମେ ନା ବିଜୁ
ଆଚ୍ଛା, ବିଜୁ ବିଜୁ ବିଜୁ
ଲୁଣ କାଇଁ? ଲୁଣ, ଲୁଣ, ଲୁଣ
ଏଇ ଖୁଲି ଖୁଲି।
ଏବେ ଯୋଉ ଫ୍ୟାନ୍ଟା, ଇଲେକ୍ଟ୍ରିକ୍ ଜିନିଷ ସବୁ ନେଇ ପଳେ।
ଭିତରେ ପୁରେଇ
ନା, ପାଣି ପାଣି ଦେ।
ମା, ଆସିଗଲା, ଆସିଗଲା, ସାଉଣ୍ଡ ପଡୁଛି।
ଖଟ ଉପରେ ରଖିଦିଅ।
ଏମେ ଛିଞ୍ଚା ମାରୁଥିଲେ ପଡୁଛି।
ସେଠି ଭିତରେ ମାରା ହେଇଛି ନା ମାରା ହେଇନି ଦେଖ ଝୁରକା।
ହଁ ଜି।
ଆଉ ଗୋଟେ ଏ ହୋ ଝରକା ମାରା ହେଇଥିଲା।
ମା, ଝରକା ମାରିଦ।
ମୋର ଥାଉ। ବର୍ଷାଟା ଆସିଗଲା ଏତେ ଜଲ୍ଦି, ଦେଖିପାରୁଥିବେ।
ଭାଇ, ଟିକେ ଲାଇଟଟା ଆଣିବ ନା?
ଏଇ ଜରିଟାକୁ ବାନ୍ଧି ନେଇ ଯାଅ, ସବୁ ଅଛି, ବାନ୍ଧା ହବ ଖାଲି। ବର୍ଷା ଆସିଲା, ଶୀଘ୍ର ଯାଅ।
ଏଠି ଜରି କାହିଁକି?
ଅଛି ଅଛି।
ସେଇ ତ ସେଠି ଜୋର ଅଛି ନା ତଳେ। ମା,
ଏମିତି ବର୍ଷା ଆସେ। ହଁ, ପୁରା ଆଜି କିନ୍ତୁ ବହୁତ ଜୋର ହବ ଲାଗୁଛି ମୋତେ। ପୁରା ବିଜୁଳିଟା କେତେ ମାନେ ଜୋର ମାରୁଛି କୁହନା।
ନାହିଁ ରେ।
ଏଠି ତ ଅଛି।
ଯାଉଛୁ, ଉଠିଯିବ ବାସ୍।
ପଳେଇଲା, ପଳା।
ଆଜି ତ ବର୍ଷା ହବ ରେ।
ବାନ୍ଧ, ବାନ୍ଧ।
ଯାହା ହଉ, ଏ ବର୍ଷ ଘରେ ନେଇ ପାଣି ପଡ଼ିବ ଏପଟରେ, ଟେନସନ ଗଲା।
ହଁ, ଏଠି ପାଣି ପଡ଼ିବା ଚାନ୍ସେସ୍ ନାହିଁ କୋଉ ବଟେ।
ନା, ବାତ୍ୟା ହେଲେ ପଳେଇ ଆସିବା ଘରକୁ, ଚିନ୍ତା ନାହିଁ।
ଦେଖି ଦେଖି ଦେଖିକି କୋଉଠୁ ବାଜିବ
ନା ନା, ଟିକେ ରୁହ, ଗୋଟେ ରୁହ, ମୁଁ ଗୋଟେ ହାତ ଯାଉ। ବାସ୍ ବାସ୍।
ରହିଲା।
ଏଠି ବି ସେଟା ଜରି ସିଷ୍ଟମ କରିଦେଲୁ ହବ।
ଏଠି ଲାଗିଯିବ କାଚ ଏଠି, କାଲି ରାତି ଲାଗିଯିବ।
ହାଇ ପଡ଼ିଗଲେ କେତେ ହାତ ପାଇବ?
ଉପରେ ତଳେ ଝାଡୁଛି ହେଲା, ଘଣ୍ଟେ ଯାକ ଝାଡ଼ିଦେ। ଏପଟେ ବସ୍କର ହେଇଗଲା।
ଏମା, ବର୍ଷା ପଡୁଛି, ଏମା, ବର୍ଷା ପଡୁଛି ଏଠି।
ମା, ଭାଇ, ସଞ୍ଜୁ
ସନରୁଫ ରେ,
ସଞ୍ଜୁ ସଞ୍ଜୁ ଦେଖ, ଏଇ ଭାଇ ବିଜୁଳି ପଡିତେ ଅଛି।
ସନରୁଫ ସେଇଟା।
ବାह ଭାଇ, ବାଜୁ ଭାଇ, ଚାହିଁ ଚାହିଁ ବୁଲିବି ଭାଇ।
ମା, ପଳେଇ ଆସ।
ବର୍ଷା ହବନି ଟିକେ, ବର୍ଷା ଯେତେ ସେତେ ଟାଇମ୍ ହବନି,
ହଉ, ଚାଲ ଚାଲ ଚାଲ।
ଏଠି ନା କାଲି ଗୋଟେ ସାପ ଦେଖିଥିଲି ଏଇଠି।
ଯଦି ହେଲା ହାଲକା ଫୁଲକା।
ଏଇଠି ଗୋଟେ ସାପ ଦେଖିଥିଲି ବାଡ଼ର ଏଇ କାନ୍ଥର, ଏତେ ବଡ଼ ଚିତି ସାପ ଗୋଟେ।
ହଁ ନା?
ସେ ତ ବାପାଙ୍କୁ ଡାକି ଆଣିଲା ବେଳକୁ ପଳେଇ ଯାଇଛି।
ହଁ, ସେ ଦେଖାଯାଇଥିଲା।
ସକାଳ ଭୋର ହେଲା ପର୍ଯ୍ୟନ୍ତ ନାଚୁଥିଲି ହେଲା।
ଏର ତ ଚାଲିଛି, ଧୂଳି ହଉଛି।
ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ।
ସେ ଗରମ ନା, ପଳେଇଗଲା।
ବହୁତ ବିଜୁଳି ମାରୁଛି ବାହାରେ।
ହଁ, ମୁଁ ତିନିଟା ଫୋନ୍ ଧରେ,
ଏଇଟା ବି ଧର, ଏଇଟା ବି ଧର।
ଚାରିଟା ଫୋନ୍ ଧରେ।
ଆଉ ଫ୍ୟାନ୍ଟା
ଚେୟାର ଗୋଟେ ନେଇ ପଳେଇଥିଲେ ହେଇଥାନ୍ତା, ଗୋଟେ ଚେୟାର ନେଇ ପଳେଇଥିଲେ ହେଇଥାନ୍ତା, ବସତେ କରତେ।
ମା, ଆଖି ପଡିତି ହେଇଗଲା, ଅନ୍ଧ ହେଇଯାଇଯିବ, ଦେଖାଯାଉନି।
ହାଇରେ,
ମା, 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 ସେଟା ଭିତରକୁ ପୁରେଇଦେଲା।
କିଛି ହବ ଏବେ ଆଉ ଗୋଟେ କାକା ନବନି, ଉଦା ହେଇଯିବ ସେଟା।
ଉଡ଼େଇ ନେଇ ପଳେଇ ଚାଲ।
ଇଏ ବସିଲା।
ଭାଇ, ଭାଇ, ଉଠିଦେବରେ।
ମା, କେତେ ପବନ ହଉଛି ଦେଖ ଭାଇ।
ଗଲା ଗଲା, ଆଖି ଗଲା, ଆଖି ଗଲା।
କି ପବନ ଏତେ ଜୋର ହଉଛି କେନେ?
ଏମାନେ ଯାଉନି ଭଲ।
ଚାଲ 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 ବିଜୁ, ଉଦା ହେଇଯିବୁ, ଚାଲ। ଏ ମା, ଦୌଡୁଛି ଏମାନେ ପୁରା। ମା ମା, ଏ ମା, କେତେ ପବନ ହଉଛି ମା, ପୁରା ଦୌଡୁଛି ସମସ୍ତେ ରେ।
ନାଇଁ, ଉପରକୁ ପଳେଇ ଆସ, ଉପରକୁ ପଳେଇ ଆସ।
ଚପଲ ମାଡ଼ିନୁ, ଦୌଡ଼ିକି ପଳେଇ ଆସିଛ।
ହଁ,
ନେଇନଥିଲି।
ମୋ ଚପଲ ସହିତ ରଖିଦେଇ ଆସିଛି।
ବାହାରେ ପବନଟା କେତେ ଜୋର ହଉଛି, ମାନେ କମ ଜୋର ହଉଛି ନା, ସାଂଘାତିକ ହଉଛି ପବନଟା।
ହବ କମ ସମ ହବ।
ଆଉ ମାନେ ବର୍ଷାଟା ବି ଦେଖନ୍ତୁ କୋଉ ଭଳିଆ ମାନେ ପଡୁଛି।
ପଳେଇ ଆସିଲା ଲାଇନ ନେଇକି ଚାଲ।
ଭାଇ, ବାହାରେ ପୁରା ଅଲଗା ରେଟ୍ରେ ବର୍ଷା ହଉଛି, ଅଲଗା ରେଟ୍ରେ ବିଜୁଳି ମାରୁଛି, ଅଲଗା ରେଟ୍ରେ ମାନେ ଘଡ଼ଘଡ଼ି ମାରୁଛି ହେଲା।
ବିଜୁଳି ମାରିଲାଣି, ବର୍ଷା।
ତ ତାପରେ ବି ଆମର ଦେଖନ୍ତୁ ବର୍ତ୍ତମାନ ରୋଷେଇ ପାଇଁ କାର୍ଯ୍ୟକ୍ରମ ଚାଲିଛି, ଖିଆ ପିଇବା ପାଇଁ।
ଏ ମା ଆମ୍ବ।
ତ ଆଜିକା ମାନେ ଖରାବେଳେ ତରକାରୀ ଥାଏ, ବଟ୍ ଆଜି କିଛି ନାହିଁ ହେଲା। ତ ସେଥିପାଇଁ ଆଜି ବର୍ତ୍ତମାନ ଏବେ ବର୍ତ୍ତମାନ ମାନେ ରାନ୍ଧା ରାନ୍ଧି ପାଇଁ ପ୍ରିପେୟାରିଂ ଚାଲିଛି।
ନାହିଁ।
କିସ ରନ୍ଧା ହବ ଏଥିଲେ?
ଆଳୁ ଭଜା ହବ।
ଆଳୁ ଭଜା।
ଆଳୁ ଭଜା।
ନାଇଁ, ଖାଉଛୁ।
ତ ରାତିରେ ବଦଳ ବର୍ତ୍ତମାନ ଆଳୁ ଭଜା ପାଇଁ ସବୁ ପ୍ରିପେୟାରିଂ ଚାଲିଛି, ଦେଖିପାରୁଥିବେ।
ବର୍ଷା ହଉଛି, ଖାଇବା ନା।
ଏ ମା, ଗୋଟେ ବୋତଲ ଆଣିତ ତ, ହାତ ଅଇଠା ହେଇଯାଇଛି, ହାତ ଧୋଇବି।
ହଁ, ଖାଇଲା ଖାଇଲା। ଆରେ ଅଇଠା ବୋଲି କିଏ ଜାଣିଛି? ମୁଁ ବୋଲେ ସେଟା ତ ଅଇଠା ହେଇନଥିଲା, କିଏ ତ ଖାଇନଥିଲା।
ନିଅ।
ମୁଁ ଖାଇନି, ଦରକାର ଛୁଇଁ ଦେଇଛି ହେଲା, ମୁଁ ରଖିଦେଇଛି ଭଲ। ଖଟା ଫଟା ହେଲେ ପଖାଳ ଫଖାଳ ଖାଇବୁ, ଥଣ୍ଡା କରି ପଖାଳ ଖାଇବୁ।
ଆଳୁ ଭଜା ହେଲେ ପଖାଳ ଖିଆ ହବ।
ହଉ ତାହେଲେ।
ବର୍ଷା ହବ ନା ବେଶୀ।
ବାହାରେ ବିଜୁଳି ମାରୁଛି ଖତରନାକ ଭଳିଆ।
ସାଂଘାତିକ ଜୋର ମାରୁଛି, କିନ୍ତୁ ବର୍ଷା କମ ପଡୁଛି।
ହଁ,
ବର୍ଷା ଜୋର କମ ପଡୁଛି, ବିଜୁଳିଟା ଜୋର।
ହେଇ ପୁରା ଉଦା ହେଇଗଲାଣି।
ହଁ, ସେମିତି ହଉଛି, ମାନେ ଯେତେ ଜୋର ବିଜୁଳି ମାରୁଛି ଏଥର ବର୍ଷା ହେଲେ ପୁରା ଭାସି ହେଇଥାନ୍ତା।
ହୁଁ। ତ ବାହାରେ ଦେଖିପାରୁଥିବେ କୋଉ ଭଳିଆ ବିଜୁଳି ମାରୁଛି ବାହାରେ। ତ ପୁରା ଖତରନାକ ଭଳିଆ ବିଜୁଳି ମାରୁଛି ବାହାରେ ହେଲା। ଆଉ ଆମର ଭିତରେ ସବୁ ରାନ୍ଧା ରାନ୍ଧି କାର୍ଯ୍ୟକ୍ରମ ଚାଲିଛି ଆଳୁ ଭଜା ପାଇଁ।
ଆଉ ଗୋଟେ ଆସିଲା।
ଦେଖିପାରୁଥିବେ ଏପଟେ ଏମାନଙ୍କର ଆଳୁ ଭଜା ହଉଛି। ମା, ଗ୍ୟାସରେ କଣ କରିଦେଲନି?
ନା,
ପବନ ହଉଛି ନା, ସେଇ ଯୋଗୁ।
ଓହୋ।
ଆଉ ସବୁବେଳେ କିଛି ଦେଖା।
ହୁଁ।
ହଁ,
ତ ସେଥିପାଇଁ ବର୍ତ୍ତମାନ ଦେଖ।
ଏଥର ପବନ ପୁରା କମିଗଲାଣି ନାଇଁ?
ହୁଁ। ତ ଟିକେ ବିଜୁଳି ବି କମିଛି, ପବନ ବି ଟିକେ ହାଲକା ଫୁଲକା କମିଛି।
ବର୍ଷା ହେଇନି ତ, ଖାଲି ପବନ ବିଜୁଳି ଗୁଡା ହେଇଛି।
ନା, ବର୍ଷା ହେଇନି, ଟିକେ ପାଣି ପଡୁଛି।
ଯାହାର ଧାନ କାଟିବ ତାର ପୁରା ପଚି ହେଇଥିବ। ଧାନ ବର୍ତ୍ତମାନ କାଟା ହଉଛି ଚାରିଆଡେ।
ଆଉ ଆଳୁ ଭଜା ଦେଖିପାରୁଥିବେ କେତେ ବଢ଼ିଆ
ଧାନ ସେଠି ମରିଗଲା, ଏପଟ 10 ଗୁଣ୍ଠ ରହିଗଲା, ସେ ଆଉ ହବନି।
ପଖାଳ ଖିଆ ହବ ଯେତେବେଳେ।
ହଁ, ଏଥିରେ ପଖାଳ ଖିଆ। ଆଳୁ ଭଜା, ପିଆଜ କାଟିଦେବି, ପଖାଳ ଖାଇଦେବ। ପିଆଜ ଫାଳିଆ ଲେଖା ଦେବି, ଆଳୁ ଭଜା ଦେବି, ପଖାଳ ଭଲ ଲାଗେ। ଆଳୁ ଭଜା ସାଙ୍ଗରେ ପିଆଜ ଖାଇତେ।
ତ ଫାଇନାଲି ହେଇଗଲା ଆଳୁ ଭଜା।
ଦେ ମାଲ।
କରୁଥିବେ ଆମର ପଖାଳ ସହିତ ଆଳୁ ଭଜା ପୁରା ବାଢ଼ା ହେଇଗଲା। ତ ବର୍ତ୍ତମାନ ସମସ୍ତେ ମାନେ ବସିକି ଅନ୍ଧାର ପାଗରେ, ଲାଇନ୍ ତ ଆସିବା ଚାନ୍ସ ନାହିଁ, ଅନ୍ଧାର ପାଗରେ ବର୍ଷା ପାଗରେ ସମସ୍ତେ ବସିକି ପଖାଳ ସହିତ ଆଉ ହେଲା ଆଳୁ ଭଜା
ଉଦ୍ୟାନ୍ତ କରିବା।
ଆଳୁ ଭଜା।
ଖାଇବା ଆଉ। ଓକେ,